ମହିମା ଅଲେଖ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ। ଭଗବାନ ରେସିପିକି ସ୍ୱାଗତମ। ଆଜି ଗୋଟେ ଆମେ ଚଟପଟି ଆଇଟମ୍ କରିବା, ପିଆଜ ବେସର ରାଇ। ଦେଖନ୍ତୁ, ଆମେ ଛତୁ ରାଇ କରୁଛେ, କେତେ ପ୍ରକାର ରାଇ କରୁଛେ, ପିଆଜ ବେସର ରାଇଟି ବହୁତ ଟେଷ୍ଟ। ଆଜି ଆମେ ତା ପାଇଁ ବେସର, ରସୁଣ ସବୁ ଆଗ ବାଟି ନେବା, ଗ୍ରାଇଣ୍ଡିଙ୍ଗ କରି ନେବା, ତାପରେ ଆମେ ରେସିପିଟା ଷ୍ଟାର୍ଟ କରିବା। ଏଇ ବେସରଟି ମୁଁ ବାଟିକି ତାକୁ ପ୍ରଥମେ ଛାଣି ନେଇକି ହଳଦୀ ଆଡ଼୍ କରିଦେଉଛି। ହଳଦୀଟା ତା ଦେହରେ ଭିଜିଲେ ହିଁ ଭଲ ଟେଷ୍ଟ ଆସିବ, ନହେଲେ ହଳଦିଆ ବାସ୍ନା ଦେବ। ପିଆଜଟା ମିଠାଳିଆ ଲାଗେ ଟିକେ, ସେଥିରେ ଯଦି ଆମେ ତା ପୂର୍ବରୁ ହଳଦୀ ନ ଦେଇଥିବା, ସେଥିରେ ଆଡ଼୍ କରିଲା ମାନେ ହଳଦୀଟା ଆଉ ଟେଷ୍ଟ ହିଁ ଲାଗିବନି। ଏବେ ଆମେ ପିଆଜଟା ଭାଜିବା। ଦେଖନ୍ତୁ, ପିଆଜ ମୁଁ ଭାଜି ନେଉଛି। ୟାକୁ ପୁରା ଲାଲ କରିବା ଯାକେ ପିଆଜ ଟିକେ ଭାଜିବାକୁ ପଡ଼ିବ। ଲାଲ କରିଲା ଯାକେ ଭାଜିଲା ପରେ ଆମେ ବେସର ପାଣିଟି ଦେବା। ଟିକେ ଲୁଣ ଦେବା। ପିଆଜଟା ଯେତେ କମ୍ ଲୁଣ ଦେଲେ ବେଶୀ ଟେଷ୍ଟ ଆସିବ। ଅଧିକ ଲୁଣ ବାଇଚାନ୍ସ ଦେଇଦେଲେ ଲୁଣି ଆସିବ, ଭଲ ଲାଗିବନି। ଗୋଟେ ଆଳୁ ସିଝାରୁ ଦୁଇଟା ଆଳୁ ସିଝା ମୁଁ ରଖିଛି, କାହିଁକିନା ତା ଦେହରେ ସିଝା ଆଳୁ ଟିକେ ଚକଟିକି ଦେଲେ ବେଶୀ ଟେଷ୍ଟ ହିଁ ଆସେ ପିଆଜ ରାଇଟା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏବେ ପିଆଜଟି ପୁରା ସମ୍ପୂର୍ଣ୍ଣ ଭାଜି ହେଇ ଆସିଲାଣି। ଏବେ ଯେଉଁ ମୁଁ ଗୋଟେ ଆଳୁ ଚକଟିଥିଲି ତା ଦେହରେ ଦେବି। ପିଆଜ ରାଇରେ ଆଳୁଟା ସିଝେଇକି ଅଳ୍ପ ଆଳୁ ପିଆଜ ଅନୁସାରେ ଦେଇକି ଚକଟିକି ଟିକେ ନାକୁ ଭାଜି ନେବା। ଏବେ ଆମେ କ'ଣ କରିବା ନା ବେସର ମସଲାଟା ଉଜାଡ଼ିବା ତା ଦେହରେ। ପିଆଜ ରାଇଟି ବହୁତ ଟେଷ୍ଟ, ମାନେ ଏମିତି ଥରେ ବନାନ୍ତୁ, ଛତୁ ରାଇକି ବି ଆପଣମାନେ ଭୁଲିଯିବେ। ପିଆଜ ରାଇ ଯେତେ ଟେଷ୍ଟ, ବହୁତ ସୁନ୍ଦର ମିଠା ବି ଲାଗେ ପିଆଜ ରାଇଟି। ୟାକୁ ଫୁଟିବାକୁ ଆମେ କିଛି ସମୟ ଦେଇଦେବା ଏବେ। ଏମିତି ଛୋଟ ଛୋଟ ଚଟପଟିଆ ଆଇଟମ୍ କରିକି ୟାକୁ ପଖାଳ ଭାତରେ ଖାଇଲେ ବେଶୀ ଟେଷ୍ଟ ହିଁ ଲାଗେ। ଯେମିତି ଛତୁ ଭଜା ଆମେ କରିକି ଖାଉଛେ, ୟାକୁ ବଢ଼ିଆ ଲାଗେ। ଏମିତି ଥରେ ବନାନ୍ତୁ। ବାରମ୍ବାର ଏମିତି ପିଠା ପାତିଆ ମାରୁଥିବା, ବେସର ଯେଉଁ ଦିଆଯାଇଛି, ନହେଲେ ନାହିଁ ତଳେ ଲାଗିଯିବ, ପୋଡ଼ା ବାସ୍ନା ଦେଲେ ରାଇଟି ଟେଷ୍ଟ ଆସିବନି। ଏମିତି ବାରମ୍ବାର ଆମେ ପିଠା ପାତିଆରେ ତାକୁ ଲେଉଟା କରୁଥିବା। ତାକୁ ପୁରା ଆମେ ପୋଡ଼ ପୋଡ଼ିଆ କରିବା ଯାକେ ଭାଜିବା, ନହେଲେ ନାହିଁ ପିଆଜଟା ଯେମିତି ବି ଭାଜନ୍ତୁ ତାର କଡ଼ କଡ଼ଟା ଟିକେ ରହିବ। ତେଣୁ ସେମିତି ଟିକେ ଭାଜିଦେଲେ କଡ଼ାକିନା ତା ପିଆଜଟା କଡ଼ କଡ଼ଟା ଭାଙ୍ଗିଯିବ। ଏବେ ଆମର ପିଆଜ ରାଇଟି ପ୍ରସ୍ତୁତ ହୋଇଗଲା। ଏବେ ତାକୁ ବାହାର କରିନେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏବେ ଆମର ପିଆଜ ରାଇଟି ପ୍ରସ୍ତୁତ ହୋଇଗଲା। ଆପଣମାନେ ଏମିତି ବନେଇକି ଥରେ ଟେଷ୍ଟ କରନ୍ତୁ, ଛତୁ ରାଇକି ବି ଭୁଲିଯିବେ ଆପଣମାନେ, ଏତେ ଟେଷ୍ଟ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ପୁଣି ନେକ୍ସଟ ଅଧ୍ୟାୟରେ ଦେଖାହେବା। ରହୁଛି, ମହିମା ଅଲେଖ।